ଖୁଦୁରୁକୁଣୀ ଓଷା ହେବ ଆଉ ମୁଁ ଫୁଲ ଚୋରି କରିବିନି, ଏଇଟା ତ କେବେ ସମ୍ଭବ ନୁହେଁ ନା। ରାତି ଅଧରୁ ବୋଉଙ୍କୁ ନେଇକି ପଳେଇ ଆସିଥିଲି ଫୁଲ ଚୋରି କରିବା ପାଇଁ। ମୁଁ ଆସିଲା ଆଗରୁ ହିଁ ଫୁଲ ଚୋରି ସବୁ ହେଇଗଲାଣି। ମୋ ନାଁରେ ଖାଲି ସମସ୍ତେ ପାରି ହେଇଯିବେ, ଆଉ ମୁଁ ଆଉ କ'ଣ କରିବି? ସକାଳୁ ଗାଧୁଆ ପାଧୁଆ ସାରି ଦେଇଥିଲି। ଆଉ ଏପଟେ ବାଲୁକା ତିଆରି କରିବା ପାଇଁ ନା ଓଦା ମାଟି ଆଣିକି ବାଲୁକା ତିଆରି କରୁଛି। ଆଉ ସାଙ୍ଗମାନେ, ବାଲୁକାଟା କିନ୍ତୁ ଆମର ଗଡ଼ିଆ କୂଳ ନହେଲେ ନଈ କୂଳରେ କରିବା କଥା। ତ ଆମ ଯେହେତୁ ଏପଟେ ସେମିତି କିଛି ନାହିଁ, ତ ମୁଁ ଆମର ଆମ ଚଉଁରା ଫ୍ରଣ୍ଟରେ ହିଁ ବାଲୁକା ତିଆରି କରିଦେଲି। ଆଉ ବାଲୁକା ତିଆରି କରିସାରିଲା ପରେ ମୋର ପୂଜା ପାଇଁ ଯାହା କିଛି ଦରକାର ସବୁ କିଛି ନେଇକି ଏକା ଏକା ହିଁ ଆସିଥିଲି, କାହିଁକିନା ମୁଁ ତ ଏଠି ଆଉ କେହି ସାଙ୍ଗସାଥି ନାହାନ୍ତି ନା, ଭାଇ ଭଉଣୀ ନାହାନ୍ତି ନା, ସେଥିପାଇଁ ନା। ପ୍ରଥମେ ହଳଦୀକୁ ଛିଞ୍ଚି ଦେଇଥିଲି ବାଲୁକା ଦେହରେ, ତା ଦେହରେ ଦେଇଥିଲି ଚନ୍ଦନ, ସିନ୍ଦୁର, ଦୁବ ବରକୋଳି ପତ୍ର ଆଉ ଫୁଲ ଭଲ ଭାବରେ ଦେଇକି ସଜେଇ ଦେଇଥିଲି। ତାପରେ ଲଗେଇଥିଲି ଝୁଣା ଆଉ ଧୂପ, ଧୂପକାଠି, ଦୀପ ସବୁ କିଛି ଲଗେଇ ଦେଇଥିଲି। ତାପରେ ଏପଟେ ମୁଁ ପୂଜା କରୁଛି। ଆଉ ପୂଜା କରିବା ସମୟରେ କିନ୍ତୁ ହୁଳୁହୁଳିଟା ମୁଁ ନିଜେ ହିଁ ଆଜି ପକେଇଛି ସାଙ୍ଗମାନେ, ଏଇଟା ବିଶ୍ୱାସ କରିବେନି। ଆପଣମାନେ ତ ଦେଖିଲେ ବିଶ୍ୱାସ କରିଥାନ୍ତେ, ଆଉ କ'ଣ କରିବି? ଦେଖୁନାହାନ୍ତି, ମୁଁ ନିଜେ ହିଁ ହୁଳୁହୁଳି ପକାଉଛି। ଆଉ ଏତେ ଜୋର ହୁଳୁହୁଳି ପକାଉଛି ଯେ ସାଇ ପଡ଼ିଶା ସବୁ କାନରେ ହାତ ଦେଇଛନ୍ତି। ଇଲୁ ପକାଉଛି ହୁଳୁହୁଳି, ଆଉ ବୋଉ ଆମର ଫୁଙ୍କୁଛନ୍ତି ଶଙ୍ଖ। ଆଜି ବୋଉଙ୍କୁ ଡ୍ୟୁଟି ଦେଇଛି ଶଙ୍ଖ ଫୁଙ୍କିବା ପାଇଁନା। ଏପଟରେ ମାଆଙ୍କୁ ମୁଁ ଝୁଣା ବୁଲେଇ ଦେଇଥିଲି, ଦୀପ ବୁଲେଇଥିଲି, ଧୂପ ବୁଲେଇଥିଲି। ତାପରେ ଏଇଟା ହେଉଛି ଆମର ଆଞ୍ଜୁଳି ପାଣି, ଯେଉଁଟାକି ଆମର 7 ଥର ଭାଇର ମାନେ ଶୁଭ ମନାସିକି ହିଁ ଏଇଟା ବୁଲା ଯାଇଥାଏ। ତ ଆଜି ଯେହେତୁ କେହି ନାହାନ୍ତି ମୋ ହାତରେ ପାଣି ଦେବା ପାଇଁ ନା, ମୁଁ ଏକା ଏକା ହିଁ ପାଣି ନେଇକି ବୁଲେଇ ଦେଉଛି। ଆଉ କ'ଣ କରିବା, ମା ତ ସବୁ ବୁଝନ୍ତି ନା, ଏଇଟା ବି ମା ଜାଣିପାରୁଥିବେ। ତାପରେ ନମସ୍କାର କରିଥିଲି, ନମସ୍କାର କରିକିନା ଘରକୁ ଆସିଥିଲି। ଆଉ ଆପଣମାନଙ୍କୁ ଯେହେତୁ ଭିଡ଼ିଓଟା ମୁଁ ଦେଖାଇ ପାରିନି, ମାନେ ଆରମ୍ଭରୁ ବାଲୁକା କେମିତି କ'ଣ ପୂଜା କରିଛି, ସେଇଟାକୁ ଏଇଠି ମୁଁ ଟିକେ ପକାଇ ଦେଇଛି। ଆପଣମାନେ ଟିକେ ଦେଖିକିନା କହୁନାହାନ୍ତି ମୋର ପୂଜାରେ କେଉଁ ଜିନିଷ କମି ରହିଯାଇଛି। କିନ୍ତୁ ମୁଁ କହିଦେଉଛି, ଆମର ଯେଉଁ କଦଳୀ ପତ୍ରରେ ମୁଁ ଏଠି ଭୋଗ କରିଛି, ଏଇ କଦଳୀ ପତ୍ର ଜାଗାରେ କାକୁଡ଼ି ପତ୍ର ଦେବା କଥା, କିନ୍ତୁ କାକୁଡ଼ି ଆଣିଛି ପୂଜା କରିବା ପାଇଁ, ହେଲେ ପତ୍ର ଆଣିପାରିଲିନି, କାହିଁକିନା ଗଛ ଏପଟ ସାଇଡ଼୍ରେ କେଉଁଠି ବି ନାହିଁ। ଏଇଟା ମୁଁ କିଣା କାକୁଡ଼ି ଆଣି ପୂଜା କରିଛି। ତାପରେ ଫୁଲ ହାର ଗୁନ୍ଥିଲି। ଆଉ ଫୁଲ ଯେହେତୁ ଚୋରି କରିକି ଆଣିଛି ଏତେ ସାରା ଫୁଲ, ଗୋଟେ ସୁନ୍ଦର ହାର ପୁରା ମା ପାଇଁ ପ୍ରସ୍ତୁତ କରିଦେଇଥିଲି। ଆଉ ମୋର ବି ଯେଉଁ ଠାକୁର ଆଣିଛି, ଟିକେ ଛୋଟ ଠାକୁର ମୁଁ ଆଣିଛି, ଏତେ ବଡ଼ ବି ଠାକୁର ଆଣିନି। ତ ମୋ ଛୋଟ ହାର ହିଁ ମୋ ଠାକୁରଙ୍କ ବେକକୁ ଠିକ୍ ପାଇଯିବ। ତାପରେ ହାର କରିସାରିଲା ପରେ ମୋତେ ଏତେ ନିଦ ଲାଗୁଥିଲା ଯେ ମୁଁ ଯାଇକି ଶୋଇପଡ଼ିଥିଲି। ଯେହେତୁ ଦିନମାନ ଆଜି ମୋର ଉପାସରେ ଗଲାଣି ନା, ସେଥିପାଇଁ ବହୁତ ଜୋରସେ ନିଦ ଲାଗୁଥିଲା। ଆଉ ମୁଁ ଉଠିଲା ବେଳକୁ ପୁରାପୁରି 5:30 ହେଇଯାଇଛି। ତ ମୁଁ ଫଟାକିନା ବାହାରିକି ପଳେଇ ଆସିଥିଲି। ଆଉ ଏଠି ମୋର ପୂଜା ଆରମ୍ଭ କରିଦେଇଥିଲି। ମାଆଙ୍କୁ ବି ଯେଉଁ ଜଲ୍ଦି ଜଲ୍ଦି ସଜେଇ ଦେଇଥିଲି, ସେଇଟା ଆପଣମାନଙ୍କୁ ଭିଡ଼ିଓରେ ପକାଇ ଦେଇଛି, ଦେଖିଦେବେ। ପ୍ରଥମେ ମୁଁ ଏପଟେ କ'ଣ କରିଥିଲି ନା, ଆମର ଗୋଟେ ଝୋଟି ପକାଯାଏ, ଯାହା ବି ହେଉନା କାହିଁ, ଛୋଟ ହଉ କି ବଡ଼ ହଉ, ଗୋଟେ ଝୋଟି ପକାଯାଏ। ଝୋଟି ପକାଇ ଦେଇଥିଲି, ଦୀପ ବି ଲଗେଇଛି, ଧୂପ ବି ଲଗେଇଛି। ତାପରେ ଆମର ଏପଟେ ନଡ଼ିଆ ବି ସିନ୍ଦୁର ଦିଆହେଇଛି। ନଡ଼ିଆକୁ ଗୋଟେ ସୂତାରେ ହଉ କି କାଛିଆରେ ହଉ, ସେଇଟା ବି ବାନ୍ଧିକିନା ପୂଜାରେ ରଖାଯାଇଥାଏ, ମାନେ ଯେମିତି କହନ୍ତି ନଡ଼ିଆ ବସାଯାଇଛି ସେଇଭଳିଆ। ତାପରେ ଏପଟେ ମୁଁ କଳସ ବସେଇଥିଲି। ଆଉ ମାଆଙ୍କୁ ତ ପୁରା କେମିତି ସଜେଇଛି, ଆପଣମାନେ ଦେଖିକି ମୋତେ କମେଣ୍ଟ କରି କହିବେ। ତ ମୋତେ ଯେତିକି ବି ଯାହା ଜଣାଥିଲା, ସେଇ ହିସାବରେ ସବୁକିଛି କରିଦେଇଛି। ଆଉ ଏପଟେ ଆମର ବହି ପଢ଼ା ଚାଲିଛି, ବୋଉ ବହି ପଢ଼ୁଛନ୍ତି। ଆଉ ମୋ ଟଫିର କିନ୍ତୁ ସବୁବେଳେ ଭଲ ଗୁଣ ହେଲା, ସେ ବହି ସବୁବେଳେ ଯେତେବେଳେ ବି ପଢ଼ା ହୁଏ ଆଉ ଯେଉଁ ବର୍ଷ ବି ପଢ଼ା ହେଇଛି, ସେ ଜଗିକି ବସିଥାଏ। ଲାଷ୍ଟରେ ମୁଁ ଭୋଗ ଖାଇଥିଲି। ଭୋଗ ଖାଇସାରିଲା ପରେ ମୁଁ ଯେଉଁ ଦିନମାନ ଉପାସ ଥିଲି, ଏଇଭଳିଆ ଶାକାହାରୀ ଖାଇବା ଖାଇକି ଶୋଇପଡ଼ିଥିଲି।